ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ଠାରେ ଉଦ୍ଘାଟିତ ହୋଇଯାଇଛି ଆଞ୍ଚଳିକ ସାମ୍ବାଦିକ ସଂଘ ନୂଆଗାଁର ନୂତନ କାର୍ଯ୍ୟାଳୟ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିରୁପମା ଖଟେଇ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, ନୟାଗଡ଼ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀକାନ୍ତ ଖଟେଇ, ଧରିତ୍ରୀ ଜିଲ୍ଲା ସାମ୍ବାଦିକ ଲୋକନାଥ ମିଶ୍ର, କନକ ନ୍ୟୁଜ୍ ଜିଲ୍ଲା ସାମ୍ବାଦିକ ପ୍ରଦୀପ୍ତ କୁମାର ରଥ, ନ୍ୟୁଜ୍ 7 ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର, ଡିଜିଟାଲ ମିଡିଆ ଜିଲ୍ଲା ସଭାପତି ଅନୱେର ଅଲି, କଳିଙ୍ଗ ଟିଭି ଜିଲ୍ଲା ସାମ୍ବାଦିକ ଉତ୍ପଳ ସାହୁ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଶ୍ରୀ ବେହେରା ସମ୍ବାଦ ଏବଂ ସାମ୍ବାଦିକ ବିଷୟରେ ଆଲୋକପାତ କରିବା ସହ ସଂଘ ସ୍ଥାୟୀ କାର୍ଯ୍ୟାଳୟ ନିମିତ୍ତ ଅର୍ଥ ଯୋଗାଇ ଦେବା କହିଥିଲେ। ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଶିବଦତ୍ତ ପାତ୍ର ସଭା ପରିଚାଳନା କରିଥିଲେ। ସଂଘର ସମସ୍ତ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।